ତୁ କହ, କୁଆଡ଼େ ଯିବୁ? ମୁଁ ତତେ ସେଇଠି ପଢ଼େଇବି। ରାନୀ, ମୁଁ ତତେ ପ୍ରମିସ୍ କରୁଛି, କେହି ବି ତତେ ଅଟକେଇ ପାରିବେନି। ମୁଁ ଭଲ ଭାବରେ ଜାଣିଛି, ରାଘବକୁ ବାହା ହେବା ପାଇଁ ତୁ ରାଜି ହେବା ପଛରେ ଏସବୁ କାରଣ କେବେ ବି ହେଇନପାରେ। ରାନୀ, କ'ଣ ଭାବୁଛୁ? ମୁଁ ତତେ କହିଲି ନା ମୁଁ ତୋ ସାଙ୍ଗରେ ଅଛି ବୋଲି। ରାଘବ ଆଉ ଆରତୀ କଥା ମୁଁ ବୁଝିବି, ତୁ କେବଳ ମୋତେ ସତ କଥାଟା କହ। କହ ରାନୀ, ଆରେ ରାଘବକୁ ବାହା ହେବା ପାଇଁ ତୁ ରାଜି କାହିଁକି ହେଲୁ? ମୋତେ ସତ କଥା କହ। ଆରେ ରାଘବ ବିଷୟରେ ସବୁକିଛି ଜାଣିଲା ପରେ ବି ତୁ ତାକୁ ବାହା ହେବା ପାଇଁ କାହିଁକି ରାଜି ହେଲୁ? ତୋତେ କିଏ ବାଧ୍ୟ କରିଛି? କିଛି କହୁନୁ କାହିଁକି? ମୋତେ ସତ କଥା କହ। ତୁ ମିଛ କହୁଛୁ, ତୁ ମିଛ କହୁଛୁ। ମୁଁ ତୋର ଏ ମିଛକୁ କେବେ ବି ବିଶ୍ୱାସ କରିବିନି।
ଅଙ୍କଲ, ମୁଁ ସତ କହୁଛି। କେବଳ ଟଙ୍କା ପାଇଁ ମୁଁ ତାଙ୍କୁ ବାହା ହେବାକୁ ରାଜି ହେଇନି। ତା ସହିତ ଆହୁରି ବି କିଛି କାରଣ ଅଛି। ମୁଁ ପଢ଼ିବାକୁ ଚାହୁଁଛି, ଆବ୍ରୋଡ୍ ଯିବାକୁ ଚାହୁଁଛି।
କୁଆଡ଼େ ଯିବା ପାଇଁ ଚାହୁଁଛୁ? ଆବ୍ରଡ୍ ପଢ଼ିବା ପାଇଁ? ଆମେରିକା ଯିବୁ, ଜର୍ମାନ ଯିବୁ, ଥାଇଲାଣ୍ଡ ଯିବୁ, କୁଆଡ଼େ ଯିବୁ? ହଁ, ତୁ କହ କୁଆଡ଼େ ଯିବୁ, ମୁଁ ତତେ ସେଇଠି ପଢ଼େଇବି। ରାନୀ, ମୁଁ ତତେ ପ୍ରମିସ୍ କରୁଛି, କେହି ବି ତତେ ଅଟକେଇ ପାରିବେନି। ମୁଁ ଭଲ ଭାବରେ ଜାଣିଛି, ରାଘବକୁ ବାହା ହେବା ପାଇଁ ତୁ ରାଜି ହେବା ପଛରେ ଏସବୁ କାରଣ କେବେ ବି ହେଇନପାରେ। ଆରେ ରାଘବ ଯଦି ଗୋଟେ ଭଲ ପିଲା ହେଇଥାନ୍ତା, ସାରା ଜୀବନ ତତେ ଖୁସିରେ ରଖିବାର ଯୋଗ୍ୟତା ଯଦି ତାର ଥାନ୍ତା, ତାହେଲେ ଏ ବାହାଘର ପାଇଁ ମୁଁ ତତେ କେବେ ହେଲେ ଅଟକେଇ ନଥାନ୍ତି। ରାନୀ, ମୁଁ ତତେ ଏବେ ବି କହୁଛି, କୌଣସି ଗୋଟେ ବେକାର କାରଣ ପାଇଁ ନିଜ ଜୀବନକୁ ନଷ୍ଟ କରିଦେନି।
ମୁଁ ମୋ ଜୀବନକୁ ନଷ୍ଟ କରୁନି ଅଙ୍କଲ। ମୋର ଏ ବାହାଘର ହେଲେ ମୋତେ ସବୁ କିଛି ମିଳିବ, ପଢ଼ା ଲେଖା, ଅଏସ ଆରାମ ଜୀବନ, ସବୁ କିଛି ମୋତେ ମିଳିଯିବ।
ନାଇଁ ରାନୀ, ଏମିତି ଗୋଟେ ଦିନ ଭିତରେ ତୁ ଏତେ ବଦଳିଯିବୁ ଏ କଥା ମୁଁ ଗ୍ରହଣ କରିପାରୁନି।
ଇଏ ଆପଣ ଆପଣଙ୍କ ଚିନ୍ତାଧାରାରେ କହୁଛନ୍ତି ଅଙ୍କଲ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଦୟାକରି ଆପଣ ମୋ ନିଷ୍ପତ୍ତିରେ ବାଧା ଦିଅନ୍ତୁନି। ବାସ୍, ମୁଁ ମୋ କାମ କରିଦେଲି, ଅଙ୍କଲକୁ ବୁଝେଇଦେଲି। ମୁଁ ତା ନ କରି ମୁଁ ଯଦି ଏବେ ଅଙ୍କଲକୁ ଲୋନ୍ କଥା କହିଦେଇଥାନ୍ତି, ତାହେଲେ ଅଙ୍କଲ ହୁଏତ ବର୍ତ୍ତମାନ ପରିସ୍ଥିତିକୁ ସମ୍ଭାଳି ଦେବେ, କିନ୍ତୁ ସାରା ଜୀବନ ଆରତୀ ଆଣ୍ଟି ଇନସଲ୍ଟ କରି ଚାଲିବେ, ନିଚା ଦେଖେଇବେ। ପ୍ରତି ମୁହୂର୍ତ୍ତରେ ମୋ ବାପାଙ୍କ ଆତ୍ମସମ୍ମାନ ତାଙ୍କ ଅହଙ୍କାର ପାଦ ତଳେ ଦଳି ଚକଟି ହେଇ ଚାଲିବ। ଆଉ ମୋ ବାପା ଏସବୁ କେବେ ବି ସହିପାରିବେନି, କେବେ ବି ନୁହଁ।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।